ନୟାଗଡ଼ ମ୍ୟୁନିସିପାଲିଟିରେ ପୌର ନିର୍ବାଚନ ତାତି। ଅଧ୍ୟକ୍ଷ ଆସନ ହାତେଇବାକୁ ତିନି ପ୍ରମୁଖ ଦଳ ମଧ୍ୟରେ ରେସ୍। ପଞ୍ଚାୟତ ନିର୍ବାଚନ ଫଳ ଭଳି ଆଶାରେ ଶାସକ ଦଳ। ସେପଟେ ବିଜେଡିକୁ ଚେକ୍ ଦେବାକୁ ବିଜେପି ଓ କଂଗ୍ରେସର ପ୍ରସ୍ତୁତ ରଣନୀତି। ଆନନ୍ଦପୁରର ଦୁଇଟି ୱାର୍ଡରେ 500ରୁ ଅଧିକ ଚାଷୀଙ୍କ ଚିନ୍ତା। ମାତ୍ର 2 ଟଙ୍କାରେ ବିକ୍ରି ହେଉଛି ବିଲାତି। ମିଳୁନି ଉପଯୁକ୍ତ ମୂଲ୍ୟ। ଜମିରେ ବିଲାତି ପଡ଼ି ରହି ନଷ୍ଟ। ଶୀତଳ ଭଣ୍ଡାର ନଥିବାରୁ କ୍ଷତି ହେଉଥିବା ଅଭିଯୋଗ। ଅବ୍ୟବସ୍ଥା ଅଭିଯୋଗରେ ସ୍ପୋର୍ଟସ ହଷ୍ଟେଲ ଛାଡ଼ିଲେ 16 ଛାତ୍ର। ମାଲକାନଗିରି ସ୍ପୋର୍ଟସ ହଷ୍ଟେଲ 7 ଦିନ ବିଜୁଳି କାଟର ପ୍ରତିବାଦ। ଜିଲ୍ଲାପାଳଙ୍କ ଅଭିଯୋଗ ପରେ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ। କେନ୍ଦୁଝର ମାଙ୍କଡ଼ଚୁଆ ସଂରକ୍ଷିତ ଜଙ୍ଗଲରେ ଅଗ୍ନିକାଣ୍ଡ। 4 ଦିନ ପୂର୍ବରୁ ଆୟତ୍ତ ପରେ ପୁଣି ଥରେ ଲାଗିଛି ନିଆଁ। ମୂଲ୍ୟବାନ ଗଛ ପୋଡ଼ି ନଷ୍ଟ। ବନ୍ୟଜନ୍ତୁ ଗାଁ ମୁହାଁ। ନିଆଁ ଆୟତ୍ତ ପାଇଁ ବନ ବିଭାଗର ଉଦ୍ୟମ ଜାରି। କେନ୍ଦୁଝର ଜିଲ୍ଲାରେ ଆୟୋଜିତ ହୋଇଛି ନିଯୁକ୍ତି ମେଳା। ବେକାର ଯୁବକ ଯୁବତୀଙ୍କ ପାଇଁ ସୁଯୋଗ ସୃଷ୍ଟି କରିବାକୁ ପ୍ରୟାସ। ଜିଲ୍ଲା ପ୍ରଶାସନର ଉଦ୍ୟମକୁ ସାଧାରଣରେ ପ୍ରଶଂସା। ସେପଟେ ମେଳାରେ ଭାଗ ନେଲେ ନାହିଁ ଜିଲ୍ଲାର ବହୁ ବଡ଼ ବଡ଼ କମ୍ପାନୀ। ନିରାଶ ଆଶାୟୀ ଯୁବକ ଓ ଯୁବତୀ।